ବନ୍ଧୁଗଣ, ସୁନ୍ଦର ଚମକଦାର ଏବଂ ଧଳା ଦାନ୍ତ କାହାକୁ ବା ପସନ୍ଦ ନୁହେଁ। ହେଲେ ଆଜିର ସମୟରେ ଅନେକ ପ୍ରକାର କାରଣ ଯୋଗୁଁ ଆମ ଦାନ୍ତ ହଳଦିଆ, ଦୁର୍ବଳ ଏବଂ ଖରାପ ଦେଖାଯିବାକୁ ଲାଗିଥାଏ। ଆଜିର ସମୟରେ ଟିଥ୍ ହ୍ୱାଇଟନିଂ କରିବା ପାଇଁ ଲୋକମାନେ କେମିକାଲ ଯୁକ୍ତ ପ୍ରଡକ୍ଟ ପଛରେ ପାଣି ଭଳି ଟଙ୍କା ସାରୁଛନ୍ତି। ପରିଣାମ ସ୍ୱରୂପ ଦାନ୍ତଜନିତ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଦାନ୍ତ ଖରାପ, ହଳଦିଆ ବା କଳା ପଡ଼ିବାର ଅନେକ ପ୍ରକାର କାରଣ ହୋଇଥାଏ। ଯେମିତିକି ଯଦି ଆପଣ ମଦର ସେବନ କରୁଛନ୍ତି, ତେବେ ସେଥିରେ ଟେନିକ୍ ଏସିଡ୍ ଉଚ୍ଚ ମାତ୍ରାରେ ମିଳିଥାଏ, ଯାହା ଆପଣଙ୍କର ଦାନ୍ତକୁ ହଳଦିଆ କରିଦେଇଥାଏ। ସେମିତି ଯଦି ଆପଣ କଫି ଏବଂ ସୋଡ଼ାର ସେବନ କରୁଅଛନ୍ତି, ତେବେ ଏହା ଆପଣଙ୍କର ଦାନ୍ତର ଏନାମେଲ ସହିତ ମିଶିଯାଏ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କର ଦାନ୍ତକୁ ହଳଦିଆ କରିଦିଏ। ଧୂମ୍ରପାନ ଏବଂ ଗୁଟଖା ଖାଇବା ମଧ୍ୟ ଆପଣଙ୍କର ଦାନ୍ତ ଖରାପ ହେବାର ଏକ ମୁଖ୍ୟ କାରଣ ହୋଇଥାଏ। କିଛି ରୋଗ କାରଣରୁ ମଧ୍ୟ ଆପଣଙ୍କର ଦାନ୍ତ ହଳଦିଆ ପଡ଼ିଯାଏ। ଯେମିତିକି ଯଦି ଆପଣ କେମୋଥେରାପି ନେଉଅଛନ୍ତି, ଆସ୍ଥମା ଏବଂ ହାଇ ବିପି ପାଇଁ ଯଦି ମେଡ଼ିସିନ ଖାଉଅଛନ୍ତି, ତେବେ ଆପଣଙ୍କର ଦାନ୍ତ ହଳଦିଆ ପଡ଼ିପାରେ। ଏହାଛଡ଼ା ଆଉ କିଛି ଲୋକ ବ୍ରସ୍ ଠିକ୍ସେ କରନ୍ତି ନାହିଁ, ସେଥିପାଇଁ ସେମାନଙ୍କର ଦାନ୍ତ ସର୍ବଦା ଅପରିଷ୍କାର ରହିଥାଏ। ଆପଣଙ୍କର ଜାଣିବା ପାଇଁ କହିବି, ବ୍ରସ୍ ଆମକୁ ଦିନରେ ଦୁଇଥର ଏବଂ 3 ମିନିଟ୍ ପର୍ଯ୍ୟନ୍ତ ନିହାତି କରିବା ଆବଶ୍ୟକ। ଏହା ହୋଇଗଲା ଦାନ୍ତ ହଳଦିଆ ଏବଂ କଳା ହେବାର କିଛି ମୁଖ୍ୟ କାରଣ। ଯଦି ଆପଣ ଏହାର ଧ୍ୟାନ ରଖିବେ ନାହିଁ, ତେବେ କେବେ ବି ଆପଣଙ୍କର ଦାନ୍ତ ଧଳା ହୋଇପାରିବ ନାହିଁ। ତେବେ ଆଜି ମୁଁ ଆପଣଙ୍କୁ ଏମିତି ଚାରିଗୋଟି ଘରୋଇ ଉପଚାର କହିବି, ଯାହାକୁ ଯଦି ଆପଣ ଟ୍ରାଏ କରିବେ, ତେବେ ଆପଣଙ୍କର ଦାନ୍ତ ନିହାତି ସଫା ହେବ ଏବଂ ମୋତି ଭଳି ଧଳା ଦେଖାଯିବାକୁ ଲାଗିବ। କେବଳ ଏହାକୁ ପ୍ରୟୋଗ କରିବାର ପ୍ରୋସେସ୍ ଜାଣି ନିଅନ୍ତୁ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଆପଣ ଏକ ପାତ୍ରରେ ଅଳ୍ପ ସନ୍ଧେବ ଲୁଣ ନିଅନ୍ତୁ। ସନ୍ଧେବ ଲୁଣ, ଯାହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋର କିମ୍ବା ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ନାହିଁ, ତେବେ ଆପଣ ସାଧାରଣ ଧଳା ଲୁଣ ମଧ୍ୟ ଏଥିପାଇଁ ନେଇପାରିବେ। ଲୁଣରୁ ଏକ୍ସଫୋଲିଏଣ୍ଟ ଗୁଣ ମିଳିଥାଏ। ଏହାଦ୍ୱାରା ଦାନ୍ତରେ ଥିବା ଦାଗ ଏବଂ ହଳଦିଆପଣ ଦୂର ହୋଇଥାଏ। ଏବେ ଆପଣ ଏଥିରେ 1 ଚାମଚ ବେକିଂ ସୋଡ଼ା ମିଶାନ୍ତୁ, ଯାହାକୁ ଆମେ ମିଠା ସୋଡ଼ା ମଧ୍ୟ କହିଥାଉ। ଏହା ଆପଣଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯିବ, କାରଣ ଏହା ଖାଦ୍ୟ ବନାଇବାରେ ପ୍ରୟୋଗ ହୋଇଥାଏ। ବେକିଂ ସୋଡ଼ାକୁ ସୋଡ଼ିୟମ ବାଇକାର୍ବୋନେଟ୍ ମଧ୍ୟ କୁହାଯାଇଥାଏ। ଏହା ଦାନ୍ତରେ ଜମିଥିବା ଦାଗକୁ ତୁରନ୍ତ କାଢ଼ିବାରେ ବହୁତ ଅଧିକ ଚମତ୍କାରୀ ଅଟେ। ଏବେ ଆପଣ ଏଥିରେ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ଲେମ୍ବୁରେ ପ୍ରାକୃତିକ ବ୍ଲିଚିଂ ଗୁଣ ମିଳିଥାଏ, ଯେଉଁ କାରଣରୁ ଦାନ୍ତ ପ୍ରାକୃତିକ ଉପାୟରେ ସଫା ହୋଇଥାଏ। ଏବେ ଆପଣ ଏଥିରେ 1 ଚାମଚ ପାଣି ଦିଅନ୍ତୁ ଏବଂ ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ଆପଣ ଏହାକୁ କୌଣସି ଟୁଥପେଷ୍ଟରେ ଲଗେଇ ନିଜ ଦାନ୍ତକୁ ବ୍ରସ୍ କରନ୍ତୁ। ତାପରେ ସାଧା ପାଣିରେ ଦାନ୍ତକୁ ଧୋଇ ଦିଅନ୍ତୁ। ତାପରେ ଆପଣ ଚାହିଁଲେ ଟୁଥପେଷ୍ଟ ସାହାଯ୍ୟରେ ରେଗୁଲାର ଯେମିତି ବ୍ରସ୍ କରନ୍ତି, ସେହିପରି କରିପାରିବେ। ନହେଲେ ଆପଣ କୌଣସି ବି ଫ୍ଲେଭରଲେସ୍ ଟୁଥପେଷ୍ଟକୁ ଯେତିକି ମାତ୍ରାରେ ଥରକ ପାଇଁ ଆପଣ ଟୁଥପେଷ୍ଟରେ ପ୍ରୟୋଗ କରନ୍ତି, ସେତିକି ମାତ୍ରାରେ ଏଥିରେ ମିଶାଇ ନିଜ ଦାନ୍ତକୁ ବ୍ରସ୍ କରିପାରିବେ। ଏବେ ଜାଣି ନିଅନ୍ତୁ କେତେ ଦିନ ଏହାକୁ କରିବାକୁ ହେବ। ଆପଣ ଯେବେ ପ୍ରଥମେ ଏହାକୁ ଆରମ୍ଭ କରିବେ, ତେବେ କେବଳ ସପ୍ତାହରେ 2 ଦିନ ଏହାର ୟୁଜ୍ କରନ୍ତୁ। ତାପରେ ଆପଣ 15 ଦିନରେ ଥରେ ଏହାକୁ ୟୁଜ୍ କଲେ ମଧ୍ୟ ଚଳିବ। ଆପଣମାନେ ବିଶ୍ୱାସ କରିବେ ନାହିଁ, କେବଳ ଏହି ସହଜ ଘରୋଇ ଉପଚାରରେ କିଛି ଦିନ ପ୍ରୟୋଗ ଦ୍ୱାରା ଆପଣ ଆପଣଙ୍କର ଦାନ୍ତକୁ ମୋତି ଭଳି ଧଳା କରିପାରିବେ। ଏହାପରେ ବି ଅନେକ ଲୋକଙ୍କୁ ଟାଇମ୍ ହୁଏନି ଏତେ ସବୁ କରିବା ପାଇଁ। ସେମାନଙ୍କ ପାଇଁ ଆଉ କିଛି ଉପାୟ ସେୟାର କରୁଛି, ଧ୍ୟାନ ଦେଇ ଦେଖନ୍ତୁ। ଆପଣଙ୍କର ବାଡ଼ି ଘରେ ପିଜୁଳି ପତ୍ର ତ ନିହାତି ମିଳିଯିବ। ଆପଣ ଏମିତି ଦୁଇଟି ପିଜୁଳି ପତ୍ର ନିଅନ୍ତୁ ଏବଂ ତାହାକୁ ଭଲ ଭାବରେ ଧୋଇ ଏମିତି ବାଟି ପେଷ୍ଟ ବନାନ୍ତୁ। ଏବେ ଆପଣ ଏହାକୁ ଏମିତି ନିଜ ଆଙ୍ଗୁଳିରେ ନିଅନ୍ତୁ ଏବଂ ଆପଣଙ୍କର ଦାନ୍ତରେ ଭଲ ଭାବରେ ଲଗେଇ ଘଷି ଦିଅନ୍ତୁ। ତାପରେ ଆପଣ ଏହାକୁ ନିଜ ଦାନ୍ତରେ 2 ମିନିଟ୍ ପର୍ଯ୍ୟନ୍ତ ସେମିତି ଲାଗି ରହିବାକୁ ଦିଅନ୍ତୁ। 2 ମିନିଟ୍ ପରେ ସାଧା ପାଣିରେ ଦାନ୍ତକୁ ଧୋଇ ଦିଅନ୍ତୁ ଏବଂ ରେଗୁଲାର ଯେମିତି ଟୁଥପେଷ୍ଟ ସହାୟତାରେ ବ୍ରସ୍ କରନ୍ତି, ସେମିତି ବ୍ରସ୍ କରନ୍ତୁ। ଏହି ଉପାୟରେ ଆପଣଙ୍କର ଦାନ୍ତକୁ କିଛି ଦିନ ଯାଏ ରେଗୁଲାର ସଫା କରନ୍ତୁ। ପିଜୁଳି ପତ୍ର ମଧ୍ୟ ଦାନ୍ତକୁ ସଫା କରିବା ପାଇଁ ବ୍ୟବହାର କରାଯାଇଥାଏ। ଏହା ପାଟିରେ ସଂକ୍ରମଣ ଏବଂ ମାଢ଼ି ଫୁଲିବା ପରି ରୋଗକୁ ମଧ୍ୟ ଠିକ୍ କରିଥାଏ। ଏଥିରୁ ମିଳୁଥିବା ଫ୍ଲାଭୋନଏଡ୍ସ ଦାନ୍ତରେ ହେଉଥିବା ଅକ୍ସିଡେଟିଭ୍ ଷ୍ଟ୍ରେସ୍ର ପ୍ରଭାବ କମ୍ କରିଥାଏ, ଯାହା ଦାନ୍ତ ହଳଦିଆ ହେବାର ଏକ ମୁଖ୍ୟ କାରଣ ହୋଇଥାଏ। ଟିଥ୍ ହ୍ୱାଇଟନିଂ ପାଇଁ ଆଉ ଏକ ଉପାୟ ମଧ୍ୟ କହିଦେଉଛି, ତାହା ମଧ୍ୟ ଜାଣି ରଖନ୍ତୁ। ସବୁବେଳେ ତ ଆପଣଙ୍କର ଘରୁ କଦଳୀ ମିଳିବା ସମ୍ଭବ ନୁହେଁ। ହେଲେ ଯେବେ ବି ଆପଣଙ୍କୁ ମିଳୁଅଛି, ସେତେବେଳେ ଆପଣ କଦଳୀ ଖାଇ ତାର ଚୋପା ଫିଙ୍ଗିବାର ଭୁଲ କରନ୍ତୁ ନାହିଁ। ଆପଣ କଦଳୀ ଚୋପାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଏବେ କଦଳୀ ଚୋପାର ଏହି ଭିତର ଅଂଶରେ ଆପଣଙ୍କର ଦାନ୍ତକୁ ଧୀରେ ଧୀରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘଷନ୍ତୁ। ତାପରେ ଆପଣ ଉଷୁମ ପାଣିରେ ଆପଣଙ୍କର ଦାନ୍ତକୁ ଧୋଇ ଦିଅନ୍ତୁ। ଏହାକୁ ପ୍ରତିଦିନ କଲେ ବି କୌଣସି ଅସୁବିଧା ହେବ ନାହିଁ। କଦଳୀ ଚୋପାରେ ମାଙ୍ଗାନିଜ୍ ଏବଂ ପୋଟାସିୟମ୍ ଭଳି ଖଣିଜ ମିଳିଥାଏ, ଯାହା ଦାନ୍ତ ସଫା କରାଯିବା ପାଇଁ ବ୍ୟବହାର ହୋଇଥାଏ। ଏହା ଆପଣଙ୍କର ଦାନ୍ତ ଧଳା କରିବାରେ ସାହାଯ୍ୟ କରିଥାଏ। ଟିଥ୍ ହ୍ୱାଇଟନିଂ ପାଇଁ ଆଉ ଏକ ଲାଷ୍ଟ ଏବଂ ଛୋଟ ଉପାୟ ଜାଣି ନିଅନ୍ତୁ। ଆପଣ 2 ଚାମଚ ନଡ଼ିଆ ତେଲ ନିଅନ୍ତୁ। ନିଜ ଆଙ୍ଗୁଳି ସହାୟତାରେ ଏହାକୁ ନେଇ ଧୀରେ ଧୀରେ ଆପଣଙ୍କର ଦାନ୍ତରେ ଘଷନ୍ତୁ। କିନ୍ତୁ ଧ୍ୟାନ ରଖିବେ, ଆପଣ ଏହାକୁ ଢୋକିବେ ନାହିଁ। ତାପରେ ଆପଣ ନର୍ମାଲ ପାଣିରେ ଦାନ୍ତକୁ ଧୋଇ ଦିଅନ୍ତୁ। ପ୍ରତିଦିନ ସକାଳେ ନିଜ ଦାନ୍ତକୁ ଚମକେଇବା ପାଇଁ ଆପଣ ଏହି ଉପାୟ କରନ୍ତୁ। ତାପରେ ଆପଣ ଚାହିଁଲେ ବ୍ରସ୍ କରିପାରିବେ। ନଡ଼ିଆ ତେଲରୁ ମିଳୁଥିବା ଲାରିକ୍ ଏସିଡ୍ରେ ଆଣ୍ଟି ମାଇକ୍ରୋବିଆଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ। ଏହି କାରଣରୁ ଏହା ଦାନ୍ତରେ ପ୍ଲାକ୍ ଉତ୍ପନ୍ନ କରୁଥିବା ବ୍ୟାକ୍ଟେରିଆକୁ ଶେଷ କରିଥାଏ। ଏହା ଆପଣଙ୍କର ମୁଖ ଦୁର୍ଗନ୍ଧକୁ ମଧ୍ୟ ଦୂର କରିଥାଏ। ତେବେ ବନ୍ଧୁଗଣ, ଟିଥ୍ ହ୍ୱାଇଟନିଂ ପାଇଁ ଆଜିର ଏହି ସହଜ ଘରୋଇ ଉପଚାର ଆପଣେଇବା ଦ୍ୱାରା ଆପଣ ବହୁତ ସହଜରେ ନିଜର ଅସୁନ୍ଦର ହଳଦିଆ ଏବଂ କଳା ଦାନ୍ତକୁ ମୋତି ଭଳି ଧଳା କରିପାରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।